ନମସ୍କାର, ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। କେବଳ ଆପଣମାନେ ଦଶମ ପାସ୍ କରିଥିଲେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ, ରେଜିଷ୍ଟ୍ରେସନ୍ ଅଫିସରେ ଆପଣମାନେ ନିଯୁକ୍ତି ପାଇପାରିବେ। ମୋଟ ପଦବୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଏବଂ ଦରମା ରହୁଛି 28,000, ଯାହାକି ଆପଣ କେବଳ ଦଶମ ପାସ୍ କରିଥିଲେ 28,000 ଟଙ୍କା ଦରମାରେ ଚାକିରି କରିପାରିବେ। ଓକେ, ତାପରେ ଦେଖନ୍ତୁ, ଏହା ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଓକେ, ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ତରଫରୁ ଚାକିରିଟି ପାଇପାରିବେ ଏବଂ ଆପଣମାନେ କେବଳ ଦଶମ ପାସ୍ କରିଥିଲେ ଏଇ ଜବ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏହାର ଅଫିସିଆଲ ନୋଟିସଟି ମୁଁ ଆପଣମାନଙ୍କୁ ଜଣାଇବି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯାହାକି ଯଦି ଆପଣମାନେ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତେବେ ମୋ ଡେସ୍କ୍ରିପସନ୍ ଚେକ୍ କରିପାରିବେ, ପିଡିଏଫ୍ଟି ପାଇପାରିବେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସଟି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଚାଲନ୍ତୁ, ଅଫିସିଆଲ ନୋଟିସଟି ରହିଛି ଓଡ଼ିଶା ରେଜିଷ୍ଟ୍ରେସନ ଅଫିସ୍ ରିକ୍ରୁଟମେଣ୍ଟ 2023, ଯାହାକି ବ୍ଲକ୍ ଲେବୁଲରେ ଜବ୍ ରହିବ। ପୋଷ୍ଟ ରହୁଛି 140ଟି, ଭ୍ୟାରିୟସ୍ ପୋଷ୍ଟ ରହିବ। ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏହା, ଆପଣମାନେ କେବଳ 10th pass କରିଥିଲେ। ଦେଖନ୍ତୁ, ନେକ୍ସଟ ଏହାକୁ ଅର୍ଗାନାଇଜ୍ କିଏ କରୁଛି? ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଯାହାକି DEE। Okay, ଏଥିରେ ପୋଷ୍ଟ ନେମ୍ ହେଉଛି, ସରି, ପୋଷ୍ଟ ଗୁଡ଼ିକ ହେଉଛି କ'ଣ ନା ଜେନେରାଲ ପୋଷ୍ଟ ରହୁଛି 120ଟି ଭ୍ୟାକେନ୍ସି ଏବଂ ଏଥିରେ ଆଉ ରହୁଛି କ୍ୟାସ୍ ସର୍ଭିସ୍, ଯାହାକି 20ଟି ପୋଷ୍ଟ। ସର୍ବମୋଟ ଆପଣମାନଙ୍କ ପାଇଁ ରହିବ 140ଟି ଭ୍ୟାକେନ୍ସି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିବ କ'ଣ ନା ଆପ୍ଲିକେସନ୍ ୱିକଲି ଇଣ୍ଟରଭ୍ୟୁ ହେବ। ଏଥିରେ ଆପଣମାନେ ଓଡ଼ିଶାରେ ଚାକିରି କରିପାରିବେ ଏବଂ ଆପଣମାନେ କ୍ୱାଲିଫିକେସନ୍ କ'ଣ ରହୁଛି? +2, ଦଶମ ଏବଂ ଆର୍ଟ୍ସ, କମର୍ସ, ସାଇନ୍ସ ଆପଣମାନେ ଯେଥିରେ ବି କରିଥିବେ, ଓକେ, ସେଥିରେ ଆପଣମାନେ ଚାକିରି କରିପାରିବେ। ଅଧିକ ଜାଣିବା ପାଇଁ ପିଡିଏଫ୍ଟି ଚେକ୍ କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତଥାପି ତାପରେ ଦେଖନ୍ତୁ, ସାଲେରୀ ରହୁଛି 14,000ରୁ 28,000 ପର୍ ମନ୍ଥ ରହିବ। ଇଣ୍ଟରଭ୍ୟୁ ରହୁଛି କ'ଣ ନା ଆମର ଆଡ୍ରେସ୍ ରହିବ ଆପଣମାନଙ୍କର 5/10/2023ରେ ନୂଆପଡ଼ା, ଯାହାକି ନୂଆପଡ଼ା ବ୍ଲକ୍ ଅଫିସ୍ ଏବଂ ବାଲେଶ୍ୱର ପଞ୍ଚାୟତ ଅଫିସ୍। ଓକେ, ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ପାଇଁ ରହୁଛି ଏହା 5 ଏବଂ 6 ତାରିଖ ଦିନ ହେବ। ତାପରେ ଦେଖନ୍ତୁ, 7 ଏବଂ 8ରେ କ'ଣ ହେବ? କୋନା, ସେ ହେଉଛି କୋନା ବ୍ଲକ୍ ଅଫିସ୍ ଏବଂ ଏଇଭଳି ଆପଣମାନେ ଦେଖନ୍ତୁ, 9 ଏବଂ 10ରେ ମଧ୍ୟ ଅଛି ଏବଂ 11 ଏବଂ 12 ଅଛି, 13 ଏବଂ 14ରେ ମଧ୍ୟ ଇଣ୍ଟରଭ୍ୟୁ ଅଛି। ଆପଣମାନେ ମଧ୍ୟ ଜୁମ୍ କରି ଦେଖିପାରିବେ। ଏଇ ଯେଉଁ ପିଡିଏଫ୍ଟି ଲିଙ୍କ୍ ରହିଛି, ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ଆପଣମାନେ ପିଡିଏଫ୍ଟି ଜୁମ୍ କରି ପଜ୍ କରି ଏ ଭିଡ଼ିଓଟି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ ଗୋଟିଏ ଅଫିସିଆଲି ନୋଟ୍ ସାଇଟ୍ଟି ପାଇବେ ଏବଂ ପିଡିଏଫ୍ଟି ପାଇପାରିବେ। ଦେଖନ୍ତୁ, ପିଡିଏଫ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ ଜାଣିପାରିବେ। ବିଶେଷ ନିଯୁକ୍ତି ଅଭିଯାନ, ଯାହାକି ନୂଆପଡ଼ା ଜିଲ୍ଲାରେ। ଓକେ, ଜିଲ୍ଲା ନିୟୋଜକ କାର୍ଯ୍ୟାଳୟ ନୂଆପଡ଼ା ଓ ଏସ୍ଆଇଏସ୍ର ମିଳିତ ସହଯୋଗରେ ବେରୋଜଗାର ଯୁବକଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ଶିବିର। ଓକେ, ଗୋଟେ ଶିବିର ହେଉଛି, ଯାହାକି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଚାହିଁଲେ ଏଥିରେ ଯୋଗ ଦେଇ ଚାକିରିଟି ପାଇପାରିବେ। ଦେଖନ୍ତୁ, ସ୍ଥାନୀୟ ସ୍ଥାନୀ ନିଯୁକ୍ତି ପଦବୀ ସଂଖ୍ୟା ହେଉଛି 500, ବୟସ 21 ଏବଂ 35 ବର୍ଷ। ସେଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି କ'ଣ ନା ମ୍ୟାଟ୍ରିକ୍ ପାସ୍ ଏବଂ ଉଚ୍ଚତା ରହୁଛି 165.5 ସିଏମ୍, ଓଜନ ରହୁଛି 56ରୁ 90 କେଜି। ଏଥିରେ ଆପଣମାନେ ଅନେକ ଗୁଡ଼ିଏ ସଂସ୍ଥାର ଚାକିରି ପାଇପାରିବେ। ଓକେ, ଦେଖନ୍ତୁ, ଆପଣମାନେ ଏଥିରେ ପିଏଫ୍ ଯୋଜନା, ପେନସନ୍ ଏବଂ ଆପଣମାନେ ଇନ୍ସୁରାନ୍ସ ଏଥିରେ ପାଇପାରିବେ। ଆପଣମାନେ ଏଥିରୁ ସମସ୍ତ ସହାୟକ ପାଇପାରିବେ ଏବଂ ବେତନ କେତେ ଟଙ୍କା ରହିବ ଆପଣମାନଙ୍କର, ଯାହା ସାଲେରୀ 14,000ରୁ 28,000 ପର୍ଯ୍ୟନ୍ତ। ଚୟନ ସ୍ଥାନ, ତାରିଖ ଏବଂ ସମୟ କ'ଣ ରହିଛି? 10ଟାରୁ 3ଟା ପର୍ଯ୍ୟନ୍ତ ଏବଂ ଏଥିରେ ଆପଣମାନଙ୍କର ବ୍ଲକର ନାମ ଦେଇଛି ଏବଂ ଚୟନର ସ୍ଥାନ ଦେଇଛି, ତାରିଖ ମଧ୍ୟ ଦେଇଛି। ଦେଖନ୍ତୁ, ଆପଣମାନେ ଏଥିରେ ଜାଣିପାରିବେ। ଓକେ, ଆପଣମାନେ ସ୍ଥାନ ଏବଂ ଆଉ ଆଡ୍ରେସ୍ ଜାଣିବା ପାଇଁ ମୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଜାଣିପାରିବେ ଏବଂ ଆପଣମାନେ ଏଥିରେ ମୋବାଇଲ ନମ୍ବର ମଧ୍ୟ ଦେଇଛି, ମୋବାଇଲ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଓକେ, ଧନ୍ୟବାଦ। ତାପରେ ଦେଖନ୍ତୁ, ଆପଣମାନେ ମଧ୍ୟ ଏଠାରେ ଏକ ନୋଟିସଟି ଜାରି କରାଯାଇଛି, ଆପଣମାନେ ମଧ୍ୟ ସେହାକୁ ଦେଖିପାରିବେ। ନେକ୍ସଟ ଆପଣମାନେ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି ଆମେ ଦେଖିବା। ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇବି, ଯାହାକି ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଆଧାର କାର୍ଡ଼, ଏସବୁ ଡକୁମେଣ୍ଟ ଆପଣମାନେ ନେଇକି ଯାଇପାରିବେ। ଓକେ, ଯଦି ଆପଣ +2 ପାସ୍ କରିଛନ୍ତି, ତା ବି ଭଲ, +2 ମାର୍କ ଲିଷ୍ଟ ବି ନେଇପାରିବେ। ଓକେ, ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।